କୁନି ଭଉଣୀ ସାଜିଛି ମା, ପେଟ ପାଟଣା ପାଇଁ ଦାଦନ ଯାଇଛି ମା। ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ ଅନ୍ତର୍ଗତ ଚରାମୂଳ ଗ୍ରାମରେ କୁନି ଝିଅ ସାଜିଛି ମା। ଭୋକର କରୁଣ ଚିତ୍ର ଭିତରେ ନବଜାତକ। ସୂଚନା ଅନୁଯାୟୀ, ଚରମୂଳା ଗ୍ରାମର ମେଘ ବିନ୍ଧାଣି ଓ ସ୍ତ୍ରୀ ବୁଧବାରୀ ବିନ୍ଧାଣିଙ୍କ ତିନି ଝିଅ ଶିବାନୀ ବିନ୍ଧାଣି ଓ ରାଣୀ ବିନ୍ଧାଣି ଏବଂ ନବଜାତକ ମେଘ ବିନ୍ଧାଣି ମଦ୍ୟପାନ କରି ସ୍ତ୍ରୀଙ୍କୁ ସବୁବେଳେ ଗାଳି ଗୁଲଜ କରେ। ଏହି କାରଣରୁ ସ୍ତ୍ରୀ ବାଧ୍ୟ ହୋଇ ଘର ଛାଡ଼ିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ନିଜ ଛୁଆ କଥା ନ ବୁଝି ସେ ଆନ୍ଧ୍ରପ୍ରଦେଶରେ କୁଲି କାମ କରିବାକୁ ପଳାଇ ଯାଇଛନ୍ତି। ବର୍ତ୍ତମାନ ଏହି କୁନି ଝିଅର ମା ସାଜିଛି ୭ ବର୍ଷର ଶିବାନୀ ବିନ୍ଧାଣି। ବାପା ସବୁବେଳେ ମଦ ପିଅନ୍ତି, ନିଜ ଛୁଆ କଥା ଚିନ୍ତା ମଧ୍ୟ କରନ୍ତି ନାହିଁ। ଶିବାନୀ ନିଜ ବଡ଼ ମାଙ୍କ ପାଖରୁ ସାହାଯ୍ୟ ମାଗି କ୍ଷୀର ଟିକେ ପିଆଉଛନ୍ତି କୁନି ଝିଅକୁ। ଛୁଆଟି ବହୁତ ଦୁର୍ବଳ ମଧ୍ୟ ହୋଇପଡ଼ିଲାଣି, କିନ୍ତୁ ଏ ବିଷୟରେ ଆଶା କି ଅଙ୍ଗନବାଡ଼ିଙ୍କୁ ମଧ୍ୟ ଖବର ନାହିଁ। ଯଥାଶୀଘ୍ର ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ଆବଶ୍ୟକ ପଡ଼ିଲେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉ ବୋଲି ଗ୍ରାମବାସୀମାନେ ଦାବି ରଖିଛନ୍ତି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।